ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରଥଯାତ୍ରା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ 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 ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ବି ଆମର ରଥଯାତ୍ରା ହେଉଛି ଟିକେ ଦୂରରେ କିନା। ମୁଁ ଆପଣମାନଙ୍କୁ ଦେଖେଇଥିଲି ଇସ୍କନ ମନ୍ଦିର, ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ସେଇଠି ହେଉଛି ରଥଯାତ୍ରା। ତ ମୁଁ ଆଜି ଯାଇପାରିଲିନି। ତ ମୋ ଦୁଇଟା ଛୁଆ ଛୋଟ ଛୋଟ, ତ ତାଙ୍କୁ ନେଇକି ଭିଡ଼ରେ କିନା ଯିବା ବହୁତ ଅସମ୍ଭବ କଥା, ବହୁତ ଖରାପ ବି ହେଉଛି। ତ ଦୁଇଟା ପିଲାଙ୍କୁ ନେଇକି ଯାଇ ହେବନି, ଆଉ ସେଥିପାଇଁକା ମୁଁ ଯାଇପାରିଲିନି। पर ଯିବାକୁ ବହୁତ ଇଚ୍ଛା ଥିଲା, ତ ଯାଇପାରିଲିନି। ତ ଆଉ କ'ଣ? ତ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା। ମୋ ଝିଅ ଯିବ ସ୍କୁଲ। ମୋର ସବୁ କାମ ଶେଷ ହେଇଯାଇଛି। ଆଉ ମୁଁ ସକାଳୁ ଉଠିକି ରୁଟି ତରକାରୀ କରିଥିଲି। ଝିଅ କହିଲା, ମୁଁ ଟିଫିନ୍ ନେବିନି, ଖାଇକି ଯିବି। ତ ଯାଉଛି ତାକୁ ଦେବି ଖାଇବା ପାଇଁକା, ଆଉ ସେ ଯିବ ସ୍କୁଲ। ଆଉ ଦେଖିବା ଆଜି ଦିନ ସାରା କେମିତିଆ କଟୁଛି। ତ ଚାଲନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।
ତ ତାର 7ଟାରୁ 12ଟା, 12:30 ପର୍ଯ୍ୟନ୍ତ ସ୍କୁଲ ରହୁଛି। ତ ସେ ଟିଫିନ୍ ନେବାକୁ ଭଲ ପାଉନି। ତ ଅଧିକାଂଶ ଟାଇମ୍ ସେ ଖାଇ ଦେଇକି ହିଁ ପଳାଏ। ଖାଇଲା ମାନେ ସେ କହିବ, ମୋତେ ଆଉ ଭୋକ ଲାଗିବନି, ମୁଁ ଖାଇବିନି। ତ ମୁଁ କହିବି, ସବୁ ପିଲା ଟିଫିନ୍ ନେଇକି ଯାଉଛନ୍ତି, ନେଇକି ଯା। ତ ସେ ମନା କରେ, କହେ ନାଇଁ, ମୁଁ ନେଇକି ଯିବିନି, ମୁଁ ଖାଇ ଦେଇକି ଯିବି ହେରି। ଠିକ୍ ଅଛି, ଖାଇଦିଏ, ତାଙ୍କ ଇଚ୍ଛା। କେବେ ମନ ହେଲେ ନେଇକି ଯାଉଛି, କେବେ ମନ ହେଲେ ନେଇକି ଯାଉନି। କିନ୍ତୁ ଇଏ ଗଲା ମାନେ ଗଲେ ହେରି ନା, ମାନେ ପୁରା ଗୋଟେ କାମ ଗଲା ବୋଲିକା, ମାନେ ଗୋଟେ କାମ ହାଲକା ହେଇଗଲା। ତ ମୁଁ ଏଠି ବସେଇ ଦେଇଛି ଭାତ, ଆଉ କରିବି ଡାଲି। ଏଥିରେ କଦଳୀ କୋପ୍ତା କରିବା ପାଇଁକା କଦଳୀକି ଗୋଲ ଗୋଲ କରିକି ଛାଣିକି ରଖିଦେଇଛି। ତ ଆପଣମାନଙ୍କୁ ରେସିପି ଦେଇଛି, ଯେଉଁମାନେ ଦେଖିନାହାନ୍ତି ତ ଯାଇକି ପ୍ଲିଜ୍ ଦେଖନ୍ତୁ। ତ ମୋର ଡାଲି ହେଇଯାଇଛି ଆଉ କଦଳୀ କୋପ୍ତା ବନେଇ ଦେଇଛି। ଆପଣମାନଙ୍କୁ ଦେଖେଇଥିଲି ନା ଛାଣିକି ରଖିଲା ବେଳେ, ତ ତାକୁ ବନେଇଦେଲି। ତରକାରୀ କଲାବେଳେ ଭିଡ଼ିଓ ବନେଇ ପାରିଲିନି। ଦେଇଛି ରେସିପି, ତ ଆଉ କ'ଣ ଦେବି? ଆଉ ଏତିକି ଆଜିର ଖାଇବା। ବିନା ପିଆଜ ରସୁଣରେ ବନେଇଛି, ଯେହେତୁ ଆଜି ରଥଯାତ୍ରା। ଭାତ ବି ବନେଇ ଦେଇଛି। ତ
ଗରମ ଲାଗୁଛି? ହଁ, ଆମର ଏଠି ଲାଇଟ୍ ନାହିଁ, କବାଟ ଖୋଲା ଅଛି। କେତେ ସୁନ୍ଦର ପବନ ବାଡ଼ଉଛି। ମୋ ପୁଅ ଯାଇଛି ହେରି ଟ୍ୟୁସନ୍, ଝିଅ ଆସିଲାଣି ହେରି ଟ୍ୟୁସନ୍ରୁ। ଆସିଲା ବେଳକୁ ବହୁତ ଜୋରସେ ଗରମ, ତ ସେ ବସିକି ଝରକାରେ ପବନ ଖାଉଛି। କ'ଣ ଖାଇବୁ? ହଁ, ଯା ନେଇକି ଆସିବୁ ଆଳୁ ପୁରୀ ଖାଇବା। ଯା ତଳୁ ନେଇକି ଆସିବୁ। ହଁ, ଅନା ତ, ଯା ଯା, ଯିବୁ ନା? ଯା।
ପ୍ରିନ୍ସି, ଜଲ୍ଦି ଆ। आ आना।
नहीं, आप वीडियो बना रहे हो।
तो क्या हो गया?
नहीं नहीं।
ତ ଆମ ଘର ପାଖରେ କିନା ଜଣଙ୍କର ଆନିଭର୍ସରୀ, ତ ତା ଭଉଣୀ ଆସିଥିଲା କହିବା ପାଇଁକା। ତ ମୁଁ ଭିଡ଼ିଓ ବନାଉଛି, ସେ କବାଟ ମାନେ ଖୋଲା ଅଛି। ସେ ଆସିଲା ବେଳକୁ ତାକୁ ଲାଜ ଲାଗିଲା, କହିଲା ତମେ ଭିଡ଼ିଓ ବନାଉଛ, ମୁଁ ଯିବିନି। ପ୍ରିନ୍ସି, ଆସେ। ନଉନ, ତମେ ଆସୁନ। ହୁଁ।
ତ 10ଟା ହେଇଯାଇଥିଲା ତାଙ୍କର କେକ୍ କାଟିଲା ବେଳକୁ। ମୁଁ କହିଲି, କ'ଣ କରୁଛନ୍ତି, ଜଲ୍ଦି କ'ଣ ପାଇଁ କାଟୁନାହାନ୍ତି, କାଟୁନାହାନ୍ତି? ତ 10ଟା ଟାଇମ୍ ହେଇଯାଇଥିଲା। ଆଉ ପିଲାମାନେ ବି ସ୍କୁଲ ଯିବେ ନା ସକାଳୁ, ତ ସେଥିପାଇଁକା ମୁଁ କହିଲି ଜଲ୍ଦି ହେଇଗଲେ ଖାଇ ପିଇକି। ସମସ୍ତେ ବି କହୁଥିଲେ ସେଇ କଥା କି କ'ଣ ପାଇଁ ଜଲ୍ଦି ହେଉନି, ସବୁ ପିଲା ଶୋଇପଡ଼ିବେ, ପିଲା ଶୋଇପଡ଼ିବେ।
थोड़ा हाय कर दो ना, हाय करो ना, हाय करो ना।
ତ
ब्लॉग बन रहा है, ब्लॉग बन रहा है, हाय कर दो।
ଏଠି ମୁଁ କହିଲି ଟିକେ ହାଇ କରିଦିଅ। ତାଙ୍କର ଏଇଟା ଫୋର୍ଥ ଆନିଭର୍ସରୀ ଥିଲା, ମାନେ ଫୋର୍ଥ ଆନିଭର୍ସରୀ ଥିଲା ଏଇଟା ତାଙ୍କର।
ତ ମୋ ପୁଅର ଯେବେ ବର୍ଥଡ଼େ, ତା 7-8 ଦିନ ଠିକିନା ଆଙ୍କର ଆସୁଛି, ମାନେ ଦୁଇ ଜଣ ଯାକଙ୍କର ସେମ୍। ତ ମୁଁ ଯେବେଠୁ ଏଠି ରହିଲାଣି, ତ ଏମାନେ ଆମ ପାଖରେ, ଆମ ଆଗରୁ ହିଁ ରହିଲେଣି ଏମାନେ ଏଠିକିନା ଆମ ପାଖରେ କିନା। ତ ମୁଁ ଆଙ୍କୁ 14 ବର୍ଷ, ମାନେ 14 ବର୍ଷ ହେଲା ମୁଁ ଆଙ୍କୁ ମାନେ ଦେଖୁଛି। ଆମ ଘର ପାଖରେ ହିଁ ରହନ୍ତି, ଆମେ ସାଙ୍ଗ ହେଇକି ରହୁ। ତ କିଛି ବି ବର୍ଥଡ଼େ କି ଆନିଭର୍ସରୀ କିଛି ବି ହେଲା, ତ ସମସ୍ତେ ସାଙ୍ଗ ହେଇକି ଆମେ ଏମିତିଆ ମନାଉ।
रुको, उसको बैलून ले जाने दो।
ପିଲା ଏତେ ବଦମାସ, ମାନେ ପିଲାଙ୍କୁ କିଛି ଫରକ ହିଁ ପଡ଼ୁନଥିଲା। ଇଆଡ଼େ କେକ୍ କଟା ହେଉଥିଲା, ତ ପିଲାମାନଙ୍କୁ କିଛି ଇଏ ନାହିଁ, ସେମାନେ ଯାଇକି ବାହାରିକିନା ମାନେ ମାଡ଼ ଗୋଡ଼ି ଗଡ଼ିଆ ଗଡ଼ି ଏଇସବୁ ତାଙ୍କର ଚାଲିଛି।
प्रिंसी, थोड़ा साइड हो जा।
ତାଙ୍କୁ କିଛି ଫରକ ପଡ଼ୁନି ପିଲାମାନଙ୍କୁ।
प्रियंका को हंसी आ रहा है। और ये जानू, तू क्या आंटी ये यहाँ पे खड़ा रहता। ये बच्चा तो एनिवर्सरी कहाँ हो रहा है और ये यहाँ घूम रही है।
लगा दिए।
यही बच्चा, यही बच्चा।
एंट्री करो। ये कौन है छोटू लेकर आ रहा है?